କହିଲ? ହଁ, ତମେ ଯୋଉ ମନ୍ଦିର ଚିତ୍ତକୁ ଧରିକି ବୁଲୁଥିଲ ତ? ହଁ, ପରା କହୁଛି। ହଁ, ସେ ବୁଢା ସାଙ୍ଗରେ ବାହାଘରଟା ମୋର ଭାଙ୍ଗିଗଲା। କଣ ହେଲା? ତମେ ସେ ଚିଙ୍ଗୁଡିକି ଛାଡିକିନି ତମେ ଚିତ୍ତ ସାଙ୍ଗରେ ନାର ନାର ହଉଛ? ହଁ, ହୁଅ। ଆଜିକାଲି ତମେ କେତେ ସେଲଫି ନେଇକିନି ଫଟୋ ଉଠାଉଛ, ହେଲେ କଣ ହବ? ତମେ ତ 1.5 ଫୁଟିଆକୁ ସେ ତ ତାଳ ଗଛ। ଆଉ ଏ ହ୍ୟାଲୋ ଓଜା, ଓହୋ, ମୁଁ ତ ଭାରି ଖୁସି। ବୁଢା ସାଙ୍ଗରେ ମୋ ବାହାଘର ଯାଇଛି ଭାଗି, ମୁଁ ଭାରି ଖୁସି।
ସୁଶାନ୍ତ ଗିରେ ଆସିଥିଲା କି? କୋଉଆଡେ ଗଲା? ଏ ଗଳେଇବି ଗଳେଇବି ବୋଲି ସେତେବେଳୁ ମୁଁ ବୁଲୁଛି, ଏ ତଣ୍ଟା ପତା ମିଳୁନି। ହେଇପଟେ ନିଶ୍ଚୟ ଗଲେ ଭେଟ ମିଳିବ। ହଉ, ମୁଁ
ଇଏ ମାଏ, ପ୍ରସାଦ ଭାଇ, ପ୍ରସାଦ ଭାଇ, ମୋ ଦେଖିଲ, ଦେଖିଲ କଣ କଲା?
କେତେବେଳେ?
ଇ ମା, ଆ ଆ।
ଆହୁରି କେତେ ଧକେଇ ହବ ଆକୁ?
ଇ ମା ଗଳେଇ ଦେଲା।
କୋଉଠେ?
କଣ କଲା? ଏ ଓ ମାଇ ଡାର୍ଲିଂ, ଇ ମା ଗଳେଇ ଦେଲା, ଠିଆରେ ଠିଆରେ ଲଗେଇ ଦେଲା। ଇ ମା।
ସୁଶାନ୍ତ, ଏ ଟୁକିକି କଣ ଗୋଟିଏ ଦିନ ଯୋଡ଼ିଏ ଦିନ ହେଲା ଅପେକ୍ଷା କରିଛି କିରେ? 5 ବର୍ଷ ହେଲା ପାଉଥିଲି ଭଲ, ତାହା ଟୋକି ଆଜି କରିଦେଲା। 5 ବର୍ଷ ହେଲା ପାଉଥିଲି ଭଲ, ତାହା ଟୋକି ଆଜି କରିଦେଲା। ଦୁନିଆର ରୀତି ଦେଖି ଲାଗେ ଭୀତି। ସୁଶାନ୍ତ, କିରେ ଗଳେଇ ଦେଲି, ମୋ କାମ ସରିଲା।
ଗଳେଇ ଦେଲା, ଠିଆରେ ଠିଆରେ ଲଗେଇ ଦେଲା। ଇ ମା। ହେଇଠି ଶୁଣୁଛ ମା?
ହଁ, ଶୁଣୁଛି।
ତାହେଲେ ଦେଖିଲ, ଦେଖିଲ।
ହଁ।
ମୋ ବସି କାକୁଡି।
ହଁ।
ଏ ତ ନା ମଉସା।
ହଁ।
ନା ଦେଖିଲ କେତେ ଗଜାଳିଆ ଟୋକିଟା ହେଇଛି।
ସତ ତ।
ଏ ଗାଁରେ ଯେ ଝିଅଟି ଅଛି କି?
ନା।
ଆଇ।
ହଁ।
ଏଇ ଆମ ସେଇଠି ଫିଟିଏ ବୁଢା। ଆଉ ମୋ ବାପର ମୁଇଁ ଗୋଟେ ବୋଲି ଝିଅ ହୋଇଥିଲି ଅତି ଗେଲା, ଆଉ ଆସିଏ ଧଇଆ ନେଲା ନାଗା।
ରଖିଦେବି।
ଆଉ ଆସିଏ ଧଇଆ ନେଲା ନାଗା, ବୁଦ୍ଧି ଝାମେଲା ବଢେଇ ଦେଲା। ଇମା ଗୋ, ଗଳେଇ ଦେଲା।
ଏ ସୁଶାନ୍ତ, ଏ ଟୁକି ସିନା ଏତେ କଥା କହୁଛି ଭାଇ, ସୁନ୍ଦରୀ ସୁନ୍ଦରୀ, ଏ ଟୁକିର ବହୁତ ଗୁଣ ଅଛି। ଏ ଦେଖୁନୁ ଆଜି କିପରି ଫଙ୍କସନ ଚାଲିଛି, କେତେ ଯୁବକ ବନ୍ଧୁ ମେଳ ହେଇଛନ୍ତି। ଏ ଟୁକି ତ ଖାଲି ଉଠୁଛି ପଡୁଛି ଦେଖିକି ତ ଆଉ। ଆସିଥିଲା ଟୋକି ଦେଖ ପୂଜା ଦେଖ ପଛେ ଟୁକା ଲଗାଇଲି। କଣ କହୁଛୁ, ତୋ ଇଚ୍ଛା?
ମୋ ଇଚ୍ଛା, ମୋ ଅଜା କେମିତି ଚିତ୍ତକୁ ଧରିକି ବୁଲୁଛି, କୋଉ ମନ୍ଦିର କୋଉ ପାର୍କ ଯାଉଛି। ମୁଇଁ ଦେଖିଲି ତାବଡା ଗାଁରେ କେତେ ଭେଣ୍ଡିଆ।
ମୋ ଦେହଟା ଖାଲି ସର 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 ହେଇଯାଉଛି।
ତୁଇ ରେଡ ଲାଇଟ୍ ଏରିଆ ଯାହା କିଲା ଆସିଥିଲା ଟୋକି ଦେଖ ପୂଜା ଦେଖ କନ୍ଦେ ଟୁକା ଲଗାଇଲି ରେ। ହାଲୋ ହାଲୋ ବାଏ ବାଏ କରି। ଏ ସୁଶାନ୍ତ, ଏ ତୁଇ ତ ଆଇବୁ ଥିର ଥାରେ ହେଇକିନା ବୁଲିକିନା ଯାତ୍ରା ଟିକେ ଯିବୁ। ଆଉ ଯାହାକୁ ଦେଖିଲେ କି ହା ହା ଟାଏ ଟାଏ।
ଅନା ଶୁଣ, ଯଦି ତମେ ପ୍ରସାଦ ଭାଇ ଭଳିଆ ଟିକେ ହେଇଥାନ୍ତ ବୟସର ବେଲେ ମୁଁ ଟିକେ ଚଳେଇ ଦେଇଥାନ୍ତି।
ହଁ, ମୁଇଁ ତ ଭାବୁଛି ପ୍ରସାଦ ଭାଇ ମୋଠୁ ଟିକେ ବଡ ହବ।
ଦେଖି ଭାଇ,
ଯଦି
ତମେ ମତେ ପ୍ରପୋଜ ମାରୁଛ, ତମେ ବି ବାହା ହବ, ତାହେଲେ ମୁଁ ରାଜି। ଏଇଟା କଣ ଆଡଭାନ୍ସ କଲ କି?
ମୁଇଁ ଦେଖିଲିଣି ତୋର ବି ପ୍ରସାଦ ଭାଇ ଆଡେ ବଡଟା ବଳିଲାଣି ଅଛି ଯେ ଯୋଉ ଉଠଉଛନ୍ତି କ୍ୟାମେରା ହେଇ ବାବଦରେ ଯାହାର ତୋର ଦିନକୁ 100ଟା ଟାଣିବ ବୋଲି ତୁଇ ଲଗେଇଛୁ।
କିଆ ତାଙ୍କର ନାହିଁ ନା କି? ଅନା, ପୁରୁଷ ମାନେ ଶହେଟାରେ ଯିବାଟା କିଛି ନାହିଁ।
ହଁ,
ଯଦି ମାଇକିନାଟା ଗୋଟେରୁ ଯୋଉଟା ହେଲା ସେଟା ଦୁଇ ହେଇଗଲା କି?
ନାଇଁ, 100ରେ ସତୀ କିଲା ହାଲୋ ହାଲୋ ଟାଏ ଟାଏ ବାଏ କରି। ଏ ସୁଶାନ୍ତ, କିରେ ଝାମେଲା କୁଟୁକି ବଢେଇ ଦେଲା।
ଠିଆରେ ଠିଆରେ ଲଗେଇ ଦେଲା ଇମାଗୋ ଗଳେଇ। ଏ ପ୍ରସାଦ ଭାଇ, ତମ ମନ ବାସୁରୀ ବୁଢା ଟିକେ ଯିବି କି? ତମେ ନବ? Oh my God. ଅନା, ଆଜି ସରସ୍ୱତୀ ପୂଜା ପରେ ବୁଢା ତ ମତେ ଗଳେଇ ଦେଲା, ଲଗେଇ ଦେଲା, ତାକୁ ସେ ସବୁଦିନ ପାଇଁ ମୋର ହେଲା। ଆଉ ଯାହା ତ ହେବାର ହେଲା ହେ ସାନ୍ତେ, ଏ ଅଟେ ବର ମୋହର।
ତୁଇ ଭାବୁଥିଲୁ ଆଉ ତମ ସାଇ ଯାକର କି?
କିରା, ତମେ ମତେ ପାରିବ? ବୁଢାକୁ ଢାଳେ ପାଣି ପେଇ ପେଇ ଉଚା କରିବି।
ସତ କି?
ଦେଖ, ବୁଢା ହେଲେ ଦେଖିକି ନେଇଛି ମତେ। ବୁଢା ତ ଟିକେ ଧରି ଖାଇବା ଆଉ ଅନା ଜିଭଟା
ସେଠି
ଆଉ ଯାହା ତ ହବାର ହେଲା ହେ ସାମତେ, ଏ ଅଟେ ବର ମୋହର। ଆଉ ବୁଝେଇ ସୁଝେଇ କହିଦିଅ ଟିକେ, ଆଉ ବୁଝେଇ ସୁଝେଇ କହିଦିଅ ଟିକେ। ଏ ଭାଇ, ତାକୁ ଯୋଉ ବୁଢା ବୁଢୀ କହିଦେଇଛି ରାଗି ଯାଇଛି କାଳେ। ନା, ମୁଁ ସବୁଆଡେ ବୁଝି କରିକି ଦେଖାଇବି, କିନ୍ତୁ ବୁଢା ଧରିକି ଥିବି। ବୁଢା ନା ଏଇଠି ନାରୀ ଯଦି ମୁଁ କଣ ଭାଗୁଆ ଦେବିନି। ଆଜି ଏଇ ତାବଡା ଗାଁରେ ମୁଁ କେତେ ଧରି
ଏ ଟୋପେ ପାଣି ନାହିଁ।
ଆଉ ବୁଝେଇ ସୁଝେଇ କହିଦିଅ ଟିକେ, ଆଉ ନେଇଯିବି ତାକୁ ଘରକୁ ଭଲା, ଇମା ଗୋ ଗଳେଇ ଦେଲା, ନ ବୁଝି ଝାମଲା ବଢେଇ ଦେଲା ଇମା ଗୋ।
ଏ ପ୍ରସାଦ ଭାଇ, ଏ ୟାକୁ ରଖିଲା ବେଳେ ସମ୍ଭାଳି ହବନି, ୟାକୁ ଧରିକିନା ପଳେଇ ଯାଉଛି କାଠମାଣ୍ଡୁ ନେପାଳ।
ଅନା, ଆଉ ଗୋଟେ କଥା ଦେଖ, ଟିକେ ଭଲ କରି ଦେଖ। Oh my God, oh my Fatia Johari, so my sexy, sexy. ଏ ପ୍ରସାଦ ଭାଇ, ଅନ ଦେଖ, ବୁଢା ମୁଣ୍ଡରେ ବାଳ।
ଏ ପ୍ରସାଦ ଭାଇ, ୟାକୁ ଧରିକିନା କାଠମାଣ୍ଡୁ ନେପାଳ ଚାଲିଲି।